ରାୟଗଡ଼ା ଜିଲ୍ଲାପାଳ ସ୍ୱାଦା ସିଂ ଦେଓ ଓ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶରେ ଏକ୍ସାଇଜ୍ ଅଧୀକ୍ଷକ ଅଭିରାମ ବେହୁରାଙ୍କ ତତ୍ତ୍ୱାବଧାନରେ ରାୟଗଡ଼ା ଜିଲ୍ଲାରେ ବେଆଇନ ଦେଶୀ ମଦ ରନ୍ଧା ଯାଉଥିବା ସ୍ଥାନମାନଙ୍କରେ ଧରପଗଡ଼ ଚାଲିଛି। ଏହାକୁ ନେଇ ବିଷମ କଟକ ଅବକାରୀ ବିଭାଗର ଅଧିକାରୀ ରସି ନାୟକ ଏକ ଟିମ୍ ଗଠନ କରି ଦେଶୀ ମଦ ରନ୍ଧାଯାଉଥିବା ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛନ୍ତି। ସେହିପରି କୌଣସି ସୂତ୍ରରୁ ଖବର ପାଇ ଅମ୍ବାଦଳା ଥାନା ଅଧୀନସ୍ଥ ରାଣୀପିଣ୍ଡା ପଞ୍ଚାୟତ ସୁନାଖୁଟି ଗାଁ ନିକଟରେ ଜଙ୍ଗଲରେ ଦେଶୀ ମଦ ରନ୍ଧା ହେଉଥିବା ଦୁଇଟି ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ମହୁଲ ପୋଚ ଓ ଦେଶୀ ମଦ ଜବତ କରିଥିବା ସହିତ ପରିବହନ ବ୍ୟବସ୍ଥା ନଥିବାରୁ ଢାଳି ନଷ୍ଟ କରିଦେଇଥିବା ଜଣାପଡ଼ିଛି। ବିଷମ କଟକ ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ସୁନାଖଟି ଗାଁରେ ଦେଶୀ ମଦ ରନ୍ଧାଯାଉଥିବା ଦୁଇଟି ସ୍ଥାନରେ ଚଢ଼ାଉ କରିବା ସମୟରେ ମଦ ବେପାରୀ ଅବକାରୀ ବିଭାଗକୁ ଚକମା ଦେଇ ଫେରାର ହୋଇଯାଇଥିଲେ। ତେବେ ସେଠାରୁ ଅବକାରୀ ବିଭାଗ 1400 ଲିଟର ମହୁଲ ପୋଚ ସହିତ 120 ଲିଟର ମଦ ଜବତ କରିଛି ଏବଂ ଏହାକୁ ନଷ୍ଟ କରିଦେଇଥିବା ସୂଚନା ମିଳିଛି। ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।